ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଯାଉଛି ବୁନ୍ଦି ରାଇତା। ଏଇଟା ଗୋଟେ ସାଇଡ଼୍ ଡିଶ୍, ବହୁତ ବଢ଼ିଆ ଟେଷ୍ଟି ଏବଂ ଇଜି ସିମ୍ପଲ୍ ରେସିପି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ରେଡ଼ି ହେଇଯାଉଥିବା ଗୋଟେ ବଢ଼ିଆ ରେସିପି। ନିଶ୍ଚୟ ଟ୍ରାଏ କରିକି ଦେଖିବେ ମୋ ୱେରେ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ବୁନ୍ଦି ରାଇତା। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ସେମିତି ଟେଷ୍ଟି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ପ୍ରଣାଳୀକୁ ଯିବା। ମୁଁ ଏଠି ନେଇଯାଇଛି ଅଧା ଗିନା ଦହି ବା ଅଧା କପ୍ ଦହି। ବେଶୀ ଖଟା ହେଇନଥିବ, ଟିକେ ମିଡ଼ିୟମ୍ ଖଟାର ଦହି ନେଇଛି ମୁଁ। ସେଥିରେ ମୁଁ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଆଡ଼୍ କରିବା କିଛି ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍। ତାପରେ ଆଡ଼୍ କରିବା 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ତାପରେ ଆଡ଼୍ କରିବା ଭଜା ଜିରା ଗୁଣ୍ଡ। ଟିକେ ଭାଜିକି ମୁଁ ଜିରାକୁ ଗୁଣ୍ଡ କରି ନେଇଯାଇଛି। ୟା ପରେ ଆଡ଼୍ କରିବା ଆମେ 1 ଟି ସ୍ପୁନ୍ ଚାଟ୍ ମସଲା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଇଦେଇଛି 1 ଟି ସ୍ପୁନ୍ ଚିନି। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏ ପ୍ରକାରରେ ମିଶାଇଦେବା ସବୁ ଶୁଖା ମସଲା ଗୁଡ଼ିକୁ। ଦେଖନ୍ତୁ ବଢ଼ିଆ ଭାବରେ ମିଶିଯାଇଛି। ବର୍ତ୍ତମାନ ମୋର ଦହି ଏଠି ମୋଟା ଅଛି, ବହଳିଆ ହେଇଯାଇଛି। ସେଥିପାଇଁ ମୁଁ ଏଠି ଆଡ଼୍ କରିବି 1 କପ୍ ପାଣି। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଏହିପରି ମୋଟା ପତଳାଟା ଆପଣ ଆପଣଙ୍କ ହିସାବରେ କରିବେ। ଏଠି ମୁଁ ନେଇଯାଇଛି ଶୁଖିଲା ବୁନ୍ଦି, ଯେଉଁଟା ମାର୍କେଟରେ ମିଳେ, ମୁଁ ପ୍ୟାକେଟ୍ ବାଲା ଆଣିଥିଲି ଗୋଟେ ଗିନା। ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଆଉ ୟାକୁ 5 ମିନିଟ୍ ପାଇଁ ସୋକ୍ କରିବା ପାଇଁ ଛାଡ଼ିଦେବା, କାହିଁକିନା ଯେଉଁ ପାଣିଟା ଆମେ ଏଠି ଆଡ଼୍ କରିଛେ ସେଇଟା ବୁନ୍ଦି ସୋକ୍ କରିନେବ ଆଉ ଟିକେ ବହଳିଆ ହେଇଯିବ। ଏଠି ଆମର ବୁନ୍ଦି ସୋକ୍ ହେବାର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଆଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର। ଭଲ ଭାବରେ ମିଶାଇ ଦେବା ତାକୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଉଛି ଆମର ବୁନ୍ଦି ରାଇତା। ନିଶ୍ଚୟ ଟ୍ରାଏ କରିକି ଦେଖିବେ। ମୁଁ ୟା ଉପରେ କିଛି ଲଙ୍କାଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ସ୍ପ୍ରେଡ଼୍ କରିଦେଇଛି। ଦେଖନ୍ତୁ, ଯଦି ଛୋଟ ପିଲା ଥିବେ ତାହେଲେ ଲଙ୍କାଗୁଣ୍ଡକୁ ଆପଣ ସ୍କିପ୍ କରିପାରିବେ। ତାହେଲେ ଚାଲନ୍ତୁ ସର୍ଭ କରିବା। ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍। ଦେଖନ୍ତୁ ଏହିପରି ଭାବେ ଆମର ରେଡ଼ି ହେଇଯାଇଛି ବୁନ୍ଦି ରାଇତା ବା ଦହି ବୁନ୍ଦି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ମୋତେ ତ ବହୁତ ପସନ୍ଦ, ଆପଣଙ୍କୁ ହୁଏତ ପସନ୍ଦ ହେଇପାରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏହିପରି ଭାବରେ ଆମର ରେଡ଼ି ହେଇଗଲା। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ଟେଷ୍ଟି। ରହୁଛି, ନମସ୍କାର।